ଶସ୍ତା_ହେଉଛି_ସୁନା, ତଥାପି_କିଣୁନାହାନ୍ତି_ଲୋକେ। କାହିଁକି ବଦଳୁଛି ମନୋଭାବ? କ'ଣ ରହିଛି ଏହାର ମୁଖ୍ୟ କାରଣ? ସୁନା ଦର କମିବାରେ ଲାଗିଛି, କିନ୍ତୁ କିଣୁନାହାନ୍ତି ଲୋକେ। ଚଳିତ ବର୍ଷ ଜାନୁଆରୀ ଶେଷରେ ଏମ୍ସିଏକ୍ସ ବା Multi Commodity Exchange of India ଲିମିଟେଡ୍ରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା ପ୍ରାୟ 1,93,000 ଟଙ୍କାରେ ପହଞ୍ଚିଲାଣି। ବର୍ତ୍ତମାନ ସେହି ଦର ପ୍ରାୟ 1,42,000 ଟଙ୍କାକୁ ଖସି ଆସିଛି। ଅର୍ଥାତ୍ ସର୍ବାଧିକ ଦରଠାରୁ ସୁନାର ମୂଲ୍ୟ 26%ରୁ ଅଧିକ କମିଛି। କେବଳ ଏତିକି ନୁହେଁ, ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ ଭାରତରେ ସୁନାର ଚାହିଦା ଗତ 6 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସିଛି। ତେବେ ପ୍ରଶ୍ନ ଉଠୁଛି, ସୁନା ଶସ୍ତା ହେଉଥିଲେ ମଧ୍ୟ କାହିଁକି କିଣୁନାହାନ୍ତି ଲୋକେ? କ'ଣ ରହିଛି ଏହା ପଛର କାରଣ? ବିଶ୍ୱ ସୁନା ପରିଷଦର ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଅକ୍ଷୟ ତୃତୀୟା ଭଳି ବଡ଼ ପର୍ବରେ ସୁନା କ୍ରୟ କିଛିଟା ବଢ଼ିଥିଲେ ମଧ୍ୟ ସାମଗ୍ରିକ ଭାବରେ ସୁନାର ବ୍ୟବହାର କମିଛି। ତେବେ ଦରବୃଦ୍ଧି କାରଣରୁ ସୁନା କ୍ରୟ ଉପରେ ମୋଟ ଖର୍ଚ୍ଚର ରେକର୍ଡ 1,96,900 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ଏପ୍ରିଲ-ଜୁନ୍ ମାସରେ ମୋଟ ସୁନାର ଚାହିଦା ବାର୍ଷିକ ଆଧାରରେ 6% କମି 131 ଟନ୍ ହୋଇଛି। ସୁନା ଅଳଙ୍କାର କ୍ଷେତ୍ରରେ ବି ଏହି ଚାହିଦା କମିଛି। ଗତବର୍ଷ ଏହା 88.8 ଟନ୍ ରହିଥିବା ବେଳେ ଏବେ 15% କମି 75.1 ଟନ୍ରେ ପରିଣତ ହୋଇଛି। ତେବେ ସୁନାର ଚାହିଦା କମିବା ପଛରେ ରହିଛି ଅନେକ କାରଣ। ଗତ ବର୍ଷ ତୁଳନାରେ ଘରୋଇ ବଜାରରେ ସୁନାର ଦାମ ଏବେ ପ୍ରାୟ 60% ଅଧିକ ରହିଛି। ଏଥିପାଇଁ ଗ୍ରାହକମାନେ ହାଲୁକା ଓ କମ୍ କ୍ୟାରେଟ୍ର ଗହଣା କିଣିବାକୁ ପସନ୍ଦ କରୁଛନ୍ତି। ସେହିପରି ମେ ମାସ ମଧ୍ୟଭାଗରେ ସୁନା ଉପରେ ଆମଦାନୀ ଶୁଳ୍କ 15%କୁ ବଢ଼ିଥିଲା। ଫଳରେ ସୁନା କିଣିବା ନେଇ ବ୍ୟାପକ ହ୍ରାସ ଘଟିଥିବା ଦେଖାଯାଇଥିଲା। ମେ ଏବଂ ଜୁନ୍ ମାସରେ ସାଧାରଣତଃ ବିବାହ ପାଇଁ ଶୁଭ ମୁହୂର୍ତ୍ତ କମ୍ ରହିଥାଏ। ଏଥିପାଇଁ ଗହଣା ବିକ୍ରି ମଧ୍ୟ ପ୍ରଭାବିତ ହୋଇଥିବାର ଅନୁମାନ କରାଯାଉଛି। ସେହିପରି ଆବଶ୍ୟକ ନଥିଲେ ସୁନା କିଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ତେବେ ଏହି ଆହ୍ୱାନର ପ୍ରଭାବ ବଜାର ଉପରେ ପଡ଼ିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ସୁନା ସର୍ବକାଳୀନ ସର୍ବୋଚ୍ଚ ସ୍ତରରୁ ଖସିବା ପରେ ପୂର୍ବଭଳି ଆକର୍ଷଣୀୟ ରିଟର୍ଣ୍ଣ ଆଉ ଦେଇପାରୁନାହିଁ। ଏହି କାରଣରୁ ସୁନା କିଣିବାକୁ ନେଇ ଲୋକଙ୍କ ଭିତରେ ଆଉ ଆଗ୍ରହ ଦେଖିବାକୁ ମିଳୁନାହିଁ। ତେବେ ସୁନା ଦର କମୁଥିଲେ ମଧ୍ୟ ବଜାରରେ ଚାହିଦା ବଢ଼ୁନାହିଁ। ବଦଳୁଥିବା ନିବେଶ ଧାରା, ଉଚ୍ଚ ମୂଲ୍ୟର ପ୍ରଭାବ ଓ ଗ୍ରାହକଙ୍କ ପରିବର୍ତ୍ତିତ ମନୋଭାବ ଏବେ ବଜାରରେ ସୁନା କିଣିବା ଚିତ୍ରକୁ ବଦଳାଇ ଦେଇଛି। ଆଗାମୀ ଦିନରେ ସୁନା ଦର ଓ ଚାହିଦା କେଉଁ ଦିଗକୁ ଯିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।